ଧାରା ୩୭୦ ଗତ ୭ ବର୍ଷ ତଳର ଇତିହାସ। କେବଳ ଧାରା ୩୭୦ ନୁହେଁ, ୩୫(କ) ବି ଇତିହାସ ହୋଇଯାଇଛି। କାଶ୍ମୀରକୁ ୩୭୦ ରୂପକ ବ୍ୟାଧିରୁ ମୁକ୍ତି ମିଳିବା ପରେ ଏବେ ହସୁଛି ଜମ୍ମୁ କାଶ୍ମୀର, ଲଦାଖ ଆଉ ଖୁସି ଅଛନ୍ତି ସେଠାକାର ବାସିନ୍ଦା। ଏମିତି କିଛି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂସଦରେ ଆଗତ ହୋଇଥିବା ଧାରା ୩୭୦ ଉଚ୍ଛେଦ ବିଲ୍ ୨୦୧୯ ଅଗଷ୍ଟ ମାସ ୫ ତାରିଖ ଅନୁମୋଦିତ ହୋଇଥିଲା। ଏଥିସହ ଧାରା ୩୫(କ) ମଧ୍ୟ ଉଚ୍ଛେଦ କରାଯାଇଥିଲା। ସଂସଦରେ ଗୃହୀତ ହେବା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ଲାଭ କରିଥିଲା। ଏହାପରେ କାଶ୍ମୀରକୁ ଧାରା ୩୭୦ ଓ ଧାରା ୩୫(କ) ମୁକ୍ତ କରାଯାଇଥିଲା।
आप सबको पता है, आज सातवीं सालगिरह है धारा 370 हटाए जाने पे। हम माननीय प्रधानमंत्री जी का धन्यवाद करना चाहते हैं। जिस तरीके से जम्मू कश्मीर में बदलाव आया, जिस तरीके से वो जो खानदानी राज है वो खत्म हो गया, हम उनके आभारी हैं। और आज हम उनको ये संदेश देना चाहते हैं पूरे देश को कि जिस तरीके से जम्मू कश्मीर में विलय हो गया, भारत के साथ इंटीग्रेट हो गया, हम खुशकिस्मत है कि हमारी जनरेशन है जिन्होंने धारा 370 को हटते हुए भी देखा है।
ଏହି ଆଇନ କାଶ୍ମୀରକୁ ଭାରତର ଅବିଚ୍ଛେଦ୍ୟ ଅଙ୍ଗ ହେବାକୁ ଦେଉନଥିଲା। ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ କାଶ୍ମୀର ରହିଥିଲା। ଏହା ଥିଲା ପଡ଼ୋଶୀ ଶତ୍ରୁଙ୍କର ଏକ ସୁଚିନ୍ତିତ ଚାଲ। କାଶ୍ମୀରକୁ ଭାରତରୁ ଅଲଗା କରି ରଖିବାକୁ ହୋଇଥିବା ଏହି ଚାଲକୁ ବିଜେପି ସରକାର ଭାଙ୍ଗିଥିଲେ। ସ୍ୱତନ୍ତ୍ର ବିଲ୍ ମାଧ୍ୟମରେ କାଶ୍ମୀରରେ ଲାଗୁ ହୋଇଥିବା ଏହି ଧାରାକୁ ରଦ୍ଦ କରାଯାଇଥିଲା। ସେବେଠାରୁ ଏହି ଆଇନ ଜାମ୍ମୁ କାଶ୍ମୀର ଓ ଲଦାଖ ପାଇଁ ଏକ ଇତିହାସ ହୋଇଯାଇଛି। ଏହି ଧାରା ଉଚ୍ଛେଦକୁ ବିରୋଧୀ ତ ପ୍ରବଳ ବିରୋଧ କରିଥିଲେ। ହେଲେ ଏବେ ସ୍ଥିତି ସାମାନ୍ୟ ହୋଇଯାଇଛି। କାଶ୍ମୀରରେ ନା ଅଛି ବିଦ୍ରୋହ ନା ବିଦ୍ୱେଷ, ସବୁ ଏବେ ଶାନ୍ତ। କାଶ୍ମୀରରେ ଆରମ୍ଭ ହୋଇଯାଇଛି ବିକାଶର ପର୍ବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଏନେଇ ଟ୍ୱିଟ୍ କରି ଧାରା ୩୭୦ ଓ ଧାରା ୩୫(କ)କୁ ୭ ବର୍ଷର ଇତିହାସ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଆଜି ଜାମ୍ମୁ କାଶ୍ମୀରରେ ଉତ୍ସାହ ଏବଂ ଉତ୍ସବ ପାଳିତ ହେଉଛି। କେହି କେହି ଏହାକୁ କାଶ୍ମୀରର ଦୁର୍ଭାଗ୍ୟ ବୋଲି କହୁଥିବା ବେଳେ ଏହି ଧାରା ଉଚ୍ଛେଦ ଦ୍ୱାରା କାଶ୍ମୀର ଦେଶର ବିକାଶ ପ୍ରକ୍ରିୟାରେ ସାମିଲ ହୋଇଥିବା କହୁଛନ୍ତି। ସେ ଯାହା ହେଉ, ବିଜେପି ସରକାର କାଶ୍ମୀରରୁ ୩୭୦ ଧାରା ଉଚ୍ଛେଦ କରି ନିଜର ପ୍ରତିଶ୍ରୁତି ରକ୍ଷା କରିଛନ୍ତି। Bureau report, The Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।